1.5 ବରଷ ବି ନିହେ ହୁଏ, ଲେକିନ ୧୮୦୦ କୋଟି ତିଆରି ହେଇଥିବା ସମ୍ବଲପୁର-କଟକ NH ର ଅବସ୍ଥା ପୁରା ଖରାପ ହେଇଗଲାନ। ନମସ୍କାର ଆଜ୍ଞା, ମୁଇଁ ଗୀତେଶ। ଯୁଯୁମୁରାନୁ ହାତୀବାରି ତକ, ଚାରମାଲନୁ ମୋତିବାହାଲ ତକ ଆଉ ଲୁହାପଙ୍କନୁ ସାଧୁମୁଣ୍ଡା ତକ ଅନେକ ଜାଗାରେ କଂକ୍ରିଟ ରାସ୍ତା ଫାଟି ଯାଇଥିବାର ଅଭିଯୋଗ ହେଇଛି। ସମ୍ବଲପୁରନୁ ଅନୁଗୁଳ ଭିତରେ ପ୍ରାୟ ୨୭୦ଟା ଜାଗାରେ ରାସ୍ତାର ତ୍ରୁଟି ଦେଖାଦେଇছে ଆଉ ସେଥିର୍ଲାଗି ଏବେ ଫେର ଥରେ ଟେଣ୍ଡର ଦେଖା କରାଯାଉଛି। ସ୍ଥାନୀୟ ଲୋକମାନଙ୍କର କହିବାର କଥା ହେଲା ଯେ ରାସ୍ତାରେ ଗଲା ବେଲେ କମ୍ପନ ଅନୁଭବ ହଉଛି ଆଉ ବର୍ଷା ଦିନେ ଜାନା ଆନା କରବାରଟା ବି ବିପଜ୍ଜନକ ହେଇପାରେ। କେତେଟା ଜାଗାରେ ରାସ୍ତା ଦବି ଯାଇଛେ ଆଉ କେତେଟା ଜାଗାରେ ବଡ ବଡ ଢୁଣା ଦେଖବାର କି ମିଲିଛେ। କିଛି ଦିନ ଆଗରୁ ରେଢ଼ାଖୋଲ ପାଖେ ରାସ୍ତା ଧସି ଯାଇଥିବା ବେଲେ ଫ୍ଲାଏଓଭର ଉପରେ ବି ତ୍ରୁଟି ଦେଖବାର କି ମିଲିଛେ। ଅନେକ ଜାଗାରେ ଫ୍ଲାଏଓଭର ଉପରେ ପାଣି ଜମୁଥିବାର ଅଭିଯୋଗ ବି ହେଇଛେ। ଲୋକମାନେ କହୁଛନ୍ ଯେ ନିର୍ମାଣ କାମରେ ନିମ୍ନମାନର ସାମାନ ୟୁଜ କରବାର ଲାଗି ବୋଲି ଏନ୍ତା ସମସ୍ୟା ମାନେ ଦେଖା ଦଉଛି। ଏତେ ବଡ ପ୍ରକଳ୍ପ ଯେନ କି ୧୮୦୦ କୋଟି ଟଙ୍କା ଖର୍ଚ୍ଚ ହୋଇଛେ, ସେଥି ବି ଏତ୍କି ଜଲ୍ଦି ରାସ୍ତା ଖରାପ ହେବାର ଲାଗି ବୋଲି ସାଧାରଣ ଜନତା ମାନେ ଅସନ୍ତୋଷ ପ୍ରକାଶ କରିଛନ୍। ବାକି ଏବେ ପ୍ରଶ୍ନ ଉଠିଛି ଯେ ୧୮୦୦ କୋଟି ଟଙ୍କାର ରାସ୍ତା ଏତ୍କି ଜଲ୍ଦି ଖରାପ କେନ୍ତା ହେଲା, ଏଥିର୍ ଲାଗି ଦାବି କିଏ? ଏସବୁ ଉପରେ ଆପଣମାନଙ୍କର କାଣା ମତ ଅଛି, କମେଣ୍ଟରେ ବତାଉନ୍।